କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତଦରା କଲ୍ୟାଣ ମଣ୍ଡପ ଠାରେ ଓଡିଶା ସାମ୍ବାଦିକ ସଂଘ ଜିଲ୍ଲା ସାଖାର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ଓଡିଶା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ସଭାରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ ବିଷୟରେ ଆଲୋଚନା କରି ଆଗାମୀ ଦିନରେ ଜିଲ୍ଲା ସ୍ତରରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଓଡିଶା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଏଥିରେ 10 ଲକ୍ଷ ଟଙ୍କାର ଜୀବନ ବୀମା କରାଯାଇଥିବା ବେଳେ ରାଜ୍ୟର ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ରବିଶଙ୍କର ମହାପାତ୍ର ଜିଲ୍ଲା ଉପସଭାପତି, ଶ୍ୟାମ ଖିଲ ଜିଲ୍ଲା ଉପସଭାପତି, ସୁନାମ ହନ୍ତାଳ ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ, ବିକ୍ରାନ୍ତ ବେବର୍ତ୍ତା, ସୁଶୀଲ ଷଡ଼ଙ୍ଗୀ, ଶୁଭନାରାୟଣ ମହାନ୍ତି, କୃଷ୍ଣ କଲରୀ, ସୁଶାନ୍ତ କୁମାର ପଣ୍ଡା, ସୁଦର୍ଶନ ପ୍ରଧାନ, ରାମଚନ୍ଦ୍ର ନାୟକ ଓ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ସଭାକୁ ଭୈରବ ପ୍ରେସ୍ କ୍ଲବର ସଭାପତି ବିଶ୍ୱଜିତ ପାଣିଗ୍ରାହୀ ପରିଚାଳନା କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।